ଯୋଉଥିପାଇଁ ଆସିଛି, ତୁମେ କଣ ତାହା ଜାଣିପାରୁନାହଁ?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମ୍ଭେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ହେ ମୋହର, ନୋହିବେ କେହି ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ଲୁଟିବ ମୋ କାମ କର ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ହଁ, ଏଇ ଦେଖୁନ, ମୋ ହସ୍ତରେ ପତ୍ର ପଠାଇଛନ୍ତି। ହଁ, ପତ୍ର।
ସୁନ୍ଦରୀ।
ହଁ।
ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ। ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲ କଣ ମୁଁ ଛାଡ଼ିଦେବି? କେତେ ବଡ ଆଶା ନେଇ ଆସିଛି।
ଚମ୍ପା ଗୋରୀ ମତେ ଆଶା କରି, ଚମ୍ପା ଗୋରୀ ମତେ ଆଶା କରି, ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରୀ ମତେ ଆଶା କରି। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମତେ ବରିକି ଲଭିବୁ ଯଶ। ଦାସେ ବରି ସୀତା ଦାସୀ ହୁଅନା ରେ, ଚମ୍ପା ଗୋରୀ ମତେ ଆଶା କରି। ଦିବସେ ନିଶେ ଧାର୍ଯ୍ୟ ଶାସ୍ତ୍ରରେ ସୁନ୍ଦର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। ଦିବସେ ନିଶେ ଧାର୍ଯ୍ୟ ଶାସ୍ତ୍ରରେ ସୁନ୍ଦର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର।
ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ଏ ବୀରବର, ଏ ବୀରବର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ଦେଲ ଦେଲ, ମତେ ସେ ପତ୍ରଟା ଦେଲ।
ଏଇ ନିଅ ତୁମ ପତ୍ର।
ହଁ, ଦିଅ। ଆସୁଛି, ପୁଣି ଥରେ ଆସିବି ମା, ଟାଟା।
ଚାଲ ବ୍ୟଭିଚାରିଣୀ ନାରୀ, ଚାଲି ଯାଅ।
ସୁନ୍ଦରୀ, ଫେରି ଆସିଲ କାହିଁକି?
ହଁ?
କଣ ତୁମ ମନସ୍କାମନା ପୂର୍ଣ୍ଣ ହେଲା ତ?
ନା, ମୁଁ କେତେ ପ୍ରକାର ବୁଝାଇ କହିଲି, ସେ ମୋ କଥାରେ ଜମା ରାଜି ହେଲା ନାହିଁ। ତୁମେ ଏବେ ମତେ ପତ୍ନୀ ପଦରେ ଗ୍ରହଣ କର।
ନାଇଁ।
ତା ନହେଲେ ତୁମର ଏ ସୁନ୍ଦରୀ ନାରୀକୁ ମୁଁ କଣ କରିବି କହିଲ?
କଣ କରିବୁ ରାକ୍ଷସୀ?
ଭକ୍ଷଣ କରିବି।
କି ତୋର ଏତେ ଦୂର ଦୁଷ୍ମତା, ମୋର ସମ୍ମୁଖରେ ମୋର ପତ୍ନୀକୁ କରିବୁ ଭକ୍ଷଣ? ଏହି କ୍ଷଣି, ଏହି କ୍ଷଣି ଯିବୁ ତୁହି ପ୍ରେତପତିପୁର। ଲକ୍ଷ୍ମଣ, ଲକ୍ଷ୍ମଣ!
ଅନୁମତିର ନାହିଁ ପ୍ରୟୋଜନ।
ଭାଇ।
କର ପ୍ରକାଶ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ସେ ଅସୁରୀକୁ ମୋ ନିକଟକୁ ପଠାଇଥିବାରୁ ମୋ ମନରେ ଦୁଃଖ ଜାଗରିତ ହୋଇଛି।